ଯେଉଁଠି ଇଚ୍ଛାର ମୃତ୍ୟୁ ହୁଏ, ସେଇଠି ବୋଧହୁଏ ନୂଆ ଏକ ଜୀବନର ଲୋଭ ତିଆରି ହୁଏ। ଆଉ ଯେଉଁଠି ଲୋଭ ତିଆରି ହୁଏ, ସେଇଠି ବୋଧହୁଏ ଜିଇଁବା ଜିଜ୍ଞାସା ବଳବତ୍ତର ହେଇଯାଏ। ତାକୁ ହିଁ ତ କୁହାଯାଏ ପ୍ରକୃତି। ପ୍ରକୃତି ଯେତେବେଳେ କାମନାର ରୂପ ନିଏ, ତାକୁ ହିଁ କୁହାଯାଏ ମୃତ୍ୟୁର ଭିନ୍ନ ଏକ ରୂପ। ଆଜି ଆମେ ଯେଉଁ ସାହିତ୍ୟର ଖିଅଟିଏ ଶୁଣିବା, ସେଇଟି ମୃତ୍ୟୁ ପୂର୍ବରୁ। ଯେଉଁଦିନ ମୋର ବୋଲି କିଛି ନ ରଖି ତମରିଠାରେ ମୋର ସୂକ୍ଷ୍ମ ଚେତନାଠାରୁ ଆରମ୍ଭ କରି ସ୍ଥୂଳ ଚେତନା ଯାଏ ସମଗ୍ର ସତ୍ତାକୁ ସମର୍ପି ଦେଲି, ସତରେ ସମର୍ପଣରେ ଯେ ଏତେ ପରିତୃପ୍ତି ଥାଏ! ହେଲେ ସେ ପରିତୃପ୍ତି ତ ଚିରସ୍ଥାୟୀ ହୋଇ ରହିପାରିଲାନି। ଏଠାରୁ ବଳି ସର୍ବଶ୍ରେଷ୍ଠ ସମର୍ପଣରେ ବୋଧହୁଏ ଅଧିକ ପରିତୃପ୍ତି ଥାଇପାରେ। ତେବେ ସେ ସମର୍ପଣର ଭାବ ମୋ ଠାରେ କାହିଁକି ଅଭାବ ଥିଲା? ସେ କଥା କହିବା ପୂର୍ବରୁ ଚାଲି ଆସିଲି ଉପତ୍ୟକାର ମୃତ୍ୟୁଭେଦ କରି। ମୃତ୍ୟୁର ଅନାବିଳ ସ୍ପର୍ଶରେ ଲୁଚାଇ ଦେଲି ମୋ ଦରହସା ମୁହଁକୁ। ମୋ ଦରହସା ମୁହଁକୁ ତୁମେ କାଳେ ଖୁବ୍ ଭଲ ପାଉଥିଲ। ହେଇଥିବ, ତମେ ଯେ ଜଣେ ସଚ୍ଚା ପ୍ରେମିକ ଥିଲ, ଏ ବିଶ୍ୱାସ ଅବଶ୍ୟ ଦିନେ ମୋର ଧାରଣା ହୋଇଥିଲା। ସେଇଥିପାଇଁ ତ ଆଜି ମୃତ୍ୟୁର ଉପତ୍ୟକାକୁ ଚୁମ୍ବନ କରି ସୁଦ୍ଧା ସାମୟିକ ସାହସରେ ତୁମ ପାଇଁ କିଛି କଥା କହୁଛି। ଅବଶ୍ୟ ଆଜି ତୁମ ଆଖି ଆଗରେ ମୁଁ ଚୌଧୁରୀ ଘରର ବଡ଼ ବୋହୂ। ଧନ, ମାନ, ପ୍ରତିପତ୍ତି ସବୁ ମୋ ପାଦତଳର ଭୂଇଁ ଉପରେ ଲଟକି ହୋଇ ପଡ଼ିଛି। କେବଳ ଏତିକି ନୁହେଁ, କ୍ଲବ, ପାର୍ଟି, ପିକନିକ୍, ସିନେମା ଆଉ ଏଇ କଟକ ସହରର ବିରାଟ ତିନିମହଲା କୋଠାର ଚାକଚକ୍ୟ ଭିତରେ ମୁଁ ନିଜକୁ ରୂପସୀ ରାଧିକା ସଜାଇ କେବଳ ବୀରନକୁ ହିଁ ଅପେକ୍ଷା କରିଥିବି, ନୁହେଁ? ହଁ, ତମ ପରି ଜଣେ ସଚ୍ଚା ପ୍ରେମିକ ମନରେ ଆଉ କେଉଁ ଧାରଣା ଜାତ ହୋଇପାରେ ଯେ? ତମ ଆଖିରେ ଯିଏ ଥିଲା ଫୁଲ ପରି ପବିତ୍ର କୋମଳ ନିରିମାଖି, ମୁଁ ସେଇ ଅତୀତ ପ୍ରେମିକା ଯିଏ ଖାସ୍ ତମକୁ ମଣିଷ କରିବା ଲାଗି ନିଜେ ଅମଣିଷ ପାଲଟିଗଲା ସମାଜ ଆଗରେ। ଯିଏ ନିଜ ଆଖିର ନିଦକୁ ଫିଙ୍ଗି ଦେଇ ତୁମ ଆଖିରେ ଭରି ଦେଇଥିଲା ବହଳ ବହଳ ସୁଖନିଦ୍ରା, ଆଉ ଯିଏ ସବୁତକ ଲୁହକୁ ତୁମ ଆଖିରୁ ଓଠ ଲଗାଇ ପିଇ ଦେଇ ନିଜେ ଏକ ଲୁହର ସାଗର ପାଲଟିଗଲା, ତୁମ ଜୀବନର ହଳାହଳ ବିଷକୁ ବିନା ଦ୍ୱିଧାରେ ପାନ କରି ଯିଏ ପାଲଟିଗଲା ନୀଳକଣ୍ଠ। ତୁମର ହୁଏତ ମନେ ନଥାଇପାରେ, ମୁଁ କିନ୍ତୁ ଠିକ୍ ମନେ ରଖିଛି। ତମେ ସେଇ ସରଳ ବ୍ୟକ୍ତିତ୍ୱ ନା, ଯିଏ ସାରା ଜୀବନର କ୍ଳାନ୍ତିବୋଧକୁ ଟିକିଏ ସ୍ପର୍ଶରେ ଭୁଲିଯାଇ କହୁଥିଲା, ଜୀବନ କ'ଣ? ଜୀବନର ସବୁତକ ସୁଖର ପସରା ମୋ ହାତ ମୁଠାରେ, କାହିଁକି ନା ତମେ ଶିଖେଇଛ ରଙ୍ଗୀନ ଦ୍ୱିପତ୍ରର ସବୁଜ ସ୍ୱାଦ। ତମକୁ ବାଦ ଦେଇ ଜୀବନ ନିରର୍ଥକ ହୋଇପଡ଼େ। ତମେ ସେଇ ମମତ୍ୱବୋଧର ଚିରାଚରିତ ପ୍ରଥା ନୁହେଁ କି? ତମେ ପରା କହୁଥିଲ, ସ୍ୱପ୍ନକୁ ଏଇ ମଣିଷ ହିଁ ସତ୍ୟ କରେ, ମିଥ୍ୟା ବି କରିପାରେ ଏଇ ଅବିବେକୀ ମଣିଷ। ମୁଁ ସେଦିନ ଯୁକ୍ତିରେ କହିଥିଲି ନା, ଜୀବନର ସବୁ ପାହାନ୍ତିଆ ସ୍ୱପ୍ନ ଧୂମକେତୁ ପରି। ତମେ ମୋ କଥାକୁ ଥଟ୍ଟାରେ ହସି ହସି ଉଡ଼ାଇ ଦେଇଥିଲ। ସତରେ ଅବଶ୍ୟ ମୁଁ ହାରିଗଲି। ଆଉ ତମେ କ'ଣ ଭାବୁଛ ତମେ ଜିତି ଯାଇଛ ବୋଲି? ନା, କଦାପି ଜିତି ନପାର। କାରଣ ନଈରେ ବନ୍ୟା ନ ଆସିବା ପୂର୍ବରୁ ତମେ ବୋଇତ ନେଇ ବାହାରିଗଲ ଆସନ୍ନ ବିପଦର ମୁକ୍ତି ପାଇଁ। ହେଲେ ଯିବା ପୂର୍ବରୁ ଥରେ ଭାବିଥିଲ କି ସବୁ ବ୍ୟବସାୟୀଙ୍କ ଚଢ଼ା ଦ୍ରବ୍ୟରେ ଦର କ୍ରୟ ହୋଇପାରେନି, ବରଂ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ବେଶୀ ଥାଏ ବୋଲି? ଛାଡ଼, ଗତସ୍ୟ ସୂଚନା ନାସ୍ତି। ଅନେକ ଦିନ ପୂର୍ବରୁ ତୁମ ସହ ଭେଟ ହୋଇଥିଲା। ସାଥିରେ ଥିଲା ତୁମ ବିଦେଶୀ ଫେରନ୍ତା ଧୂପ ଫରଫର ନହକା ବଗୁଲିଟିଏ। ଅବଶ୍ୟ ଇଚ୍ଛା ଥିଲେ ବି ତୁମ ସହ ବେଶୀ ସମୟ କଥା ହୋଇପାରିଲିନି, କାରଣ ଖୁବ୍ ମତବିରୋଧୀ ଲୋକ ଇଏ। ସେଦିନ ତୁମକୁ ଦେଖୁ ଦେଖୁ ମନଟା ଖୁବ୍ କ୍ଳାନ୍ତିବୋଧରେ ଭରି ଯାଇଥିଲା। ଲୁହ ବି ଆଖିରେ ଜମି ଆସିଥିଲା। ତୁମକୁ ସାମ୍ନା କରିବା ପରେ ମୁଁ ସେହି ଶାଢ଼ୀ ଆଉ ମେକଅପ୍ରେ କ'ଣ ଟିକେ ତାଙ୍କ ସହ ଗପ କରି ଭିନ୍ନ ଏକ ଅବସାଦରେ ମୁନ୍ନା, ମୋର ପୁଅ ପାଖରେ ଆଖି ବନ୍ଦ କଲି। ଆଖିକି କ'ଣ ନିଦ ଆସିଲା ଯେ ସବୁ ନିଦମାନଙ୍କୁ ତ ତମେ ହିଁ ଚୋରି କରି ନେଇଥିଲ ନା, ସେମାନେ ବା ଆସନ୍ତେ କିପରି? ବୋଧହୁଏ ନିଦ ନ ହେବା ଏକ ଅଫୁରନ୍ତ ଅଭିମାନରେ ମୁଁ ତୁମ ପୂର୍ବ ଚିଠିର ଉତ୍ତର ଲେଖି ବସିଥିଲି। ବୋଧହୁଏ ଚିଠିଟାର ଶୀର୍ଷକ ପ୍ରଥମେ ତୁମ ଆଖିରେ ପଡ଼ିବା କ୍ଷଣି ସମ୍ଭବତଃ ତୁମେ ନିଜକୁ ଖୁନି ଆସାମୀଟିଏ ବୋଲି ଭାବି ପକାଇବ, ନାଇଁ? ହଁ, ଖୁନି ଆସାମୀ ନୁହେଁ ତ ଆଉ କ'ଣ? ତମେ ସମାଜର ଅନେକ ନିରୀହ ବ୍ୟକ୍ତିତ୍ୱ ସମୂହର ନଷ୍ଟକାରୀ ସତ୍ତା। ତମକୁ କେହି ବି ବରଦାସ୍ତ କରିପାରିବେନି, କାରଣ ତମେ ଗୋଟେ ମହାକୃତଘ୍ନ। ମହାକୃତଘ୍ନ ଶବ୍ଦଟି ତୁମକୁ ନିଶ୍ଚିତ ଭାବରେ କଷ୍ଟ ଦେବ ଜାଣି ସୁଦ୍ଧା ପ୍ରୟୋଗ କରୁଛି, ନହେଲେ ଚିଠିଟି ଆଦୌ ହୃଦୟସ୍ପର୍ଶୀ ହୋଇପାରିବନି ପାଠକ ପାଠିକାମାନଙ୍କ ପାଇଁ। ତେଣୁ ଲେଖୁଛି, ସେ ପାଇଁ କ୍ଷମା କରିବ। ଜୀବନର ପାହାଚ ପାହାଚ ପରି ସବୁତକ ପାହାଚରେ ତୁମର ମଙ୍ଗଳ ମନସି ଆସିଥିବା ବ୍ୟକ୍ତିଟି ତୁମକୁ ଘୃଣା କରିପାରେ, ତୁମର ଅମଙ୍ଗଳ ମନେସିପାରେ, ଏକଥା ତମରି ଭଳି କୃତଘ୍ନମାନେ ହିଁ ଚିନ୍ତା କରିପାରନ୍ତି। ତା ନ ହୋଇଥିଲେ ତମେ କେମିତି ଚୌଧୁରୀ ବଂଶର କଳଙ୍କ ଲିପିବାକୁ ଆଗେଇ ଆସିଥାନ୍ତ? ଧିକ୍, ଶତଧିକ୍ ତୁମ ଚେତନାର ମୂଲ୍ୟବୋଧକୁ। ମୁଁ ଘୃଣା କରେ ତୁମ ବାହାଦୁରୀ ପଣିଆକୁ, କାରଣ ତମେ ଏମିତି ଏକ ନଷ୍ଟ ଚରିତ୍ର ଯେ ତମ ବିଷୟରେ ଆଜି କିଞ୍ଚିତ ଭାବିବାକୁ ଉତ୍କଣ୍ଠା ଦୂରେଇଯାଏ। ତମ ସଚ୍ଚୋଟତା ଯେ ତମକୁ ଦିନେ ନିମ୍ନ ପାହାଚରେ ଗଡ଼ାଇ ଦେବ, ଏ ବିଶ୍ୱାସ ରେଣୁପ୍ରମାଣେ ମାତ୍ର ନଥିଲା। ଅଥଚ ତୁମେ ଏତେ ନୀଚ ହୋଇଗଲ କେମିତି? ମୋ ପକ୍ଷରୁ ତ କୌଣସି ତ୍ରୁଟି ନଥିଲା। ମୁଁ ଚାହିଁଥିଲି ତମ ଜୀବନ ସହ ମୋ ଜୀବନକୁ ନିବିଡ଼ ଭାବେ ଛନ୍ଦିଦେବି। ସେଠି ଆମେ ସ୍ୱପ୍ନ ଭବିଷ୍ୟତ ପାଇଁ ଦେଖିବା। ସେସବୁ ସ୍ୱପ୍ନମାନଙ୍କୁ ସାଉଁଟି ସାଉଁଟି ବଳିଯିବା, ବରଂ କ୍ଳାନ୍ତି ହୋଇଯିବାନି। ଆହୁରି ସ୍ୱପ୍ନ ଦେଖିବା। ସେ ସ୍ୱପ୍ନରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନଥିବ, ସମାନ୍ତରାଳ ଦୁଇଟି ତୀର୍ଯ୍ୟକ ରଶ୍ମି ପରି ଆମେ ମାଡ଼ିଯିବା କେଉଁ ଏକ ଅପହଞ୍ଚ ଦୁରନ୍ତ ଦିଗ୍ବଳୟ ଆଡ଼କୁ। ସେଠି ନଥିବ ହିଂସା, ଦ୍ୱେଷ, ଅସୂୟା, ଜାତିଭେଦର ସୁଦୀର୍ଘ ପାଚେରୀ। କହିପାରିବ ଏସବୁ ମିଛ ବୋଲି? କହିପାରିବ କାହା ପାଇଁ ଯନ୍ତ୍ରଣାର ବେତବୁଛ ମୁଣ୍ଡେଇ ଦାଣ୍ଡରେ କାଚବାଲି ସାଜିଥିଲି? କାହା ପାଇଁ ପାଦରେ ଘୁଙ୍ଗୁରୁ ବାନ୍ଧି ମଞ୍ଚରେ ଅଭିନୟ କରିଥିଲି? କ'ଣ ମୋ କଳାକୁ ବଞ୍ଚାଇ ପ୍ରଶଂସା ପାଇବାକୁ? ସମାଜ ଆଗରେ ପ୍ରତିଷ୍ଠିତ କରିବା ଲାଗି? ସମାଜ ଆଗରେ ମୁଁ ବିକ୍ରି ହୋଇଥିଲି କେଇଟା ଟଙ୍କାର ବିନିମୟରେ। କାହିଁକି? ଜାଣେ, ତମ ନିକଟରେ ମୋ ଏଇ କାହିଁକି ଶବ୍ଦଟି ସବୁ କାହିଁକିର ଉତ୍ତର ନଥାଇପାରେ ବୋଲି ଲମ୍ବା ବାକ୍ୟଟେ ହୋଇ ମୋ ନିଜ ଉପରେ ହାବୁଡ଼ି ପଡ଼ିବ। କାରଣ ତମେ ତ ଆଉ ନିଃସ୍ୱ ଦରିଦ୍ର ଖଟିଖିଆ ମଜୁରିଆ ବାପଟିର ପୁଅ ହୋଇ ହୋଇନାହିଁ ଯେ ମୋ କାହିଁକିର ଉତ୍ତର ଖୁବ୍ ଶୀଘ୍ର ଦେଇଦେବ। ଏବେ ତମେ ଓଏସ୍, ତମକୁ ବା ସମୟ କାହିଁ? ଜାଣେ, ମୋର ନିଷ୍ଠୁର କଥାଗୁଡ଼ାକ ଶୁଣିସାରିବା ପରେ ତମେ ଭାବୁଥିବ ଚୌଧୁରୀ ବଂଶର କୁଳବଧୂ ବୋଧହୁଏ ସୁଖୀ ହୋଇନି ତମକୁ ନ ପାଇ, ନୁହେଁ? ଯଦି ବି ତୁମେ ଏପରି ଏକ କୁତ୍ସିତ ପରିକଳ୍ପନା କରୁଥାଅ, ତେବେ ତାହା ତୁମର ଭ୍ରାନ୍ତ ଧାରଣା। କହିଲ ଦେଖି, ଅଚଳାଚଳ ସମ୍ପତ୍ତି, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ପାର୍ଟି ପିକନିକ୍ କେଉଁଥିରେ ୟାଙ୍କର ଅଭାବ ଅଛି? ପରିପୂର୍ଣ୍ଣତା ବି ମୋତେ ଦେଇଛନ୍ତି। ସବୁ ସତ୍ତ୍ୱେ ବି ମୁଁ କାହିଁକି ଦୁଃଖୀ ହେବି? ତମରି ମତରେ ଏମିତି କ'ଣ ସୁଖୀ ହେବା ପାଇଁ ଯଥେଷ୍ଟ ନୁହେଁ? ତମରି ମତରେ ଏତିକି କ'ଣ ସୁଖୀ ହେବା ପାଇଁ ଯଥେଷ୍ଟ ନୁହେଁ? ମୁଁ ଖୁବ୍ ଧନୀର ଝିଅ ନହେଲେ ବି ସ୍ୱଚ୍ଛଳ ପରିବାରରେ ଜନ୍ମ। ସୁନ୍ଦରୀ, ଆଜିର ସୁନ୍ଦରୀ ନାରୀଟି ପାଇଁ ଟଙ୍କାର ଆବଶ୍ୟକତା ଏତେ ବେଶୀ ନୁହେଁ ବୋଲି ତ ବୀରେନ ମୋତେ ବିନା ଯୌତୁକରେ ବିବାହ କଲେ। ମୋ ବିବାହ ପୂର୍ବରୁ ତମେ ଓଏସ୍ ପାଇଁ ସାରିଥିଲ, ଆଉ ବିଦେଶରେ ଚାକଚକ୍ୟ ଭିତରେ ସୁନ୍ଦରୀ ପରୀଟିଏ ଧରି ବେଶ ସୁଖରେ ପ୍ରମତ୍ତ ହେଉଥିଲ। ଯେଉଁଦିନ ବାପାଙ୍କ ହାତରେ ତୁମ ବିବାହର ନିମନ୍ତ୍ରଣ ପତ୍ରଟି ଦେଖିଲି, ସେଦିନ ଯେମିତି ଭାଙ୍ଗି ପଡ଼ିଥିଲି, ଆଜି ମଧ୍ୟ ଚିଠିଟିଏ ଲେଖିଲା ବେଳେ ସେଇ ଅସହାୟତା ମୋ ଭିତରେ ଅନୁଭବ କରୁଛି। ଆଉ ଜାଣ, ସେଦିନ ବାପା, ବୋଉ, ଭାଇ ଖୁବ୍ କାନ୍ଦିଥିଲେ ମୋତେ ଲୁଚାଇ। ବୋଉ ବାପା ମୋତେ ପିଲାଙ୍କର କଣ୍ଢେଇ ଭାଙ୍ଗିଗଲେ ଆଉ ଏକ କଣ୍ଢେଇ ଆଣିଦେବାର ଲୋଭ ଦେଖାଇ ବିଲକୁଲ ବୁଝାଇ ପାରିନଥିଲେ। ଆଉ ଗୋଟେ ମଜା କଥା ଜାଣିଛ? ମୁଁ ନିଜକୁ ନିୟନ୍ତ୍ରଣରେ ରଖି ବାପାଙ୍କୁ କହିଥିଲି, ନାଇଁ ବାପା, ଏସବୁ ମିଛ କଥା। ସତ୍ୟ ଚାକିରି ପାଇଗଲେ ବୋଲି ମୋ ସାଙ୍ଗମାନେ ଏପରି ଗୋଟେ ପ୍ରହସନ କରୁଛନ୍ତି ମୋତେ ଚିଡ଼ାଇବା ପାଇଁ। ତମେ ବ୍ୟସ୍ତ ହୁଅନା, ସତ୍ୟ ସେମିତି ଫାଲତୁ ପିଲା ନୁହନ୍ତି ବାପା। ହେଲେ ବାପା ମୋ ମୁଣ୍ଡକୁ ଆଉଁସି କହିଥିଲେ, ସତରେ ତୁ କ'ଣ ପାଗଳି ହେଇଗଲୁ? ମନକୁ ସ୍ଥିର କରିନେ, ତୋ ପାଇଁ ବରର ଅଭାବ ହେବେନି। ତଥାପି କିଛି କହିବାର ବାକି ଆଶାତକ ଲୁହ ଆକାରରେ ଝରାଇ ଦେଲେ ମୋର କାମନା କରି ଉତ୍ତରୋତ୍ତର। 8-10 ଦିନ ବାପା ଭାଇ ଖୁବ୍ ଧାଁ ଧପଡ଼ କଲା। ତାପରେ ତମ ବିବାହର ବିଗତ ମାସ ପରେ ବୀରେନଙ୍କ ସହ ମୋର ବିବାହ ହେଇଗଲା। ଯେଉଁଦିନ ପ୍ରଥମେ ବୀରେନଙ୍କୁ ଜାଣିବାର ସୁଯୋଗ ପାଇଲି, ସେଦିନ ତୁମ ଚେହେରା ସହ ଇଏ ମୋ ଭିତରେ ପୁରା ମିଶି ଯାଇଥିଲେ। ତାଙ୍କ ଆଖିକୁ ଚାହିଁ ମୋ ଆଖିରେ ପ୍ରବଳ ବନ୍ୟା ଆସିଥିଲା। ସେ ମୋ ପାଖକୁ ଲାଗି ଆସି କହିଥିଲେ, ଛି, ତମେ କାନ୍ଦୁଛ କ'ଣ? ମୁଁ ସବୁ କଥା ଜାଣେ। ତାଙ୍କଠାରୁ ଏତିକି ଶୁଣିବା ପରେ ମୁଁ ପ୍ରଚଣ୍ଡ ବେଗରେ ଥରିଲି। ସେ ଆହୁରି ପାଖକୁ ଆସି କହିଲେ, ତମେ ତ କିଛି ଦୋଷ କରିନ, ସବୁ ଦୋଷ ସତ୍ୟଜିତର। ତମେ ତାକୁ ମଣିଷ କରିଲ, ଦେହର ଅଳଙ୍କାର ବିକି ୱେସ୍ କରିଦେଲ। ଏଇଟା ବଡ଼ କଥା ନୁହେଁ, ବଡ଼ କଥା ହେଲା ଧୈର୍ଯ୍ୟ ରକ୍ଷା। ତମଠୁ ତ ଅନେକ ମହିୟସୀ ଅଛନ୍ତି ଯେଉଁମାନେ ଅନାଥ ବାଳକ ବାଳିକାମାନଙ୍କୁ ମଣିଷ କରୁଛନ୍ତି, ସମୟକ୍ରମେ ପଳାୟନପନ୍ଥୀ ସାଜୁଛନ୍ତି। ତା ବୋଲି କ'ଣ ପାଳିତାଟି ଆଉ ଅନାଥକୁ ପାଳିବନି? ଏତିକିରେ ତାଙ୍କ ପ୍ରତି କୃତକୃତ୍ୟ ହୋଇ ମୁଣ୍ଡିଆ ମାରି ସେଦିନ ତାଙ୍କ ହାତ ଧରି ଭବିଷ୍ୟତର ଦୁଃଖ ସୁଖର ଆଶାର ଗଢ଼ିବାକୁ ଶପଥ ନେଲି। ତମ ଚିଠିର ଉତ୍ତର ଛଳରେ ଅନେକ ଆଘାତପୂର୍ଣ୍ଣ କଥା କହିଲେଣି ନା? ତମ ହୃଦୟ ଖୁବ୍ କୋମଳ, ତମେ ସହିପାରିବନି ମୋ ଶାଣଦିଆ ଉକ୍ତି। ତମେ ଯେତେବେଳେ ଚାହୁଁଛ ମୁଁ ବା ଛାଡ଼ନ୍ତି କିପରି? ଆଉ ବି ଚାହିଁଛ ମୋତେ ଫେରାଇ ନେଇ ଆଉ ଏକ ସ୍ୱପ୍ନର ପୃଥିବୀ ରଚନା କରିବାକୁ। ତମେ କୁହ ସତ୍ୟ, ଏହା କ'ଣ ଆଉ ସମ୍ଭବ? ବୀରେନଙ୍କ ପରି ଏକ ଦେବପ୍ରତିମା ସ୍ୱାମୀକୁ ପ୍ରତାରିତ କରିବା ମୋ ପକ୍ଷେ ଆଦୌ ସମ୍ଭବ ନୁହେଁ। ଜାଣେନା ତୁମର ଉଦ୍ଦେଶ୍ୟ କ'ଣ, ବାରମ୍ବାର ପୂର୍ବାଭାସ ଦେଇ ଚିଠି ଲେଖିବା। ତଥାପି ତୁମ କଥାକୁ ତ ଦିନେ ବେଦର ଗାର ବୋଲି ମାନୁଥିଲି, ଆଜି ବି ମାନିବି। କିନ୍ତୁ ପାର୍ଥକ୍ୟ ଏହି ଯେ ମୁଁ ତୁମଠୁ ବହୁତ ଦୂରରେ। କାହିଁ ନାହିଁ ତ, ମୁଁ ତ ସେମିତି ତୁମଠୁ ଦୂରତା ଅନୁଭବ କରିନି। ମୋତେ କ୍ଷମା କରିବ ସତ୍ୟ, ମୁନାଠୁ ଓ ୟାଙ୍କଠାରୁ ଯିବାକୁ ଆଦୌ ଇଚ୍ଛା ନଥିଲା। ତଥାପି ତୁମ କଥାକୁ ତ ସମ୍ମାନ ଦେବାକୁ ହେବ ନା? ଏ ଦୁହିଁଙ୍କୁ ତୁମ ଦୃଷ୍ଟିର ପରିଧିରେ ସମର୍ପି ଦେଇ ଚାଲିଯାଉଛି, ଯେଉଁଠିକୁ ତୁମେ ଦିନେ ନିଶ୍ଚିତ ଯିବ। ଏବେ ତ ବୀରେନ ଅଫିସରୁ ଫେରିବେ। ଫେରିଲେ ମୋର ମରଶରୀର ଦେଖି ଖୁବ୍ କାନ୍ଦିବେ। ମୁନାଟା ବି ଜମାରୁ ବୁଝିବନି, ରାହା ଧରି କାନ୍ଦିବ। ତାକୁ ବୁଝାଇବା ଭଳି ମମିଟିଏ ଆଉ ମୋ ମନକୁ ମୁନାକୁ ମିଳିବ କି ନାହିଁ ସନ୍ଦେହ। ତଥାପି ତୁମ କଥା ରଖିବାକୁ ହେବ, କାରଣ ତୁମେ ଯେ ମୋର ପ୍ରଥମ ସ୍ପର୍ଶ, ପ୍ରଥମ ଅନୁଭୂତି, ପ୍ରଥମ ସ୍ୱପ୍ନର ତାଜମହଲ।